ନମସ୍କାର। କହିଲେ କହିବେ କହୁଛି। ଶାସନଗତ ଅସଙ୍ଗତି ଯେତେବେଳେ ପ୍ରବଳ ରୂପ ଧାରଣ କରେ, ସେତେବେଳେ ଯେଉଁମାନଙ୍କୁ ନିର୍ବାଚିତ କରିଥାନ୍ତି ଲୋକେ, ସେଇମାନଙ୍କ ପ୍ରତି ଗୋଟିଏ ବଡ଼ ସନ୍ଦେହ ସୃଷ୍ଟି ହୁଏ ଲୋକଙ୍କ ଭିତରେ। ପୁଣି ଶାସନଗତ ଅସଙ୍ଗତି କ'ଣ ନା କିଛି ଗୋଟେ ନିୟମ ନାହିଁ। ଗୋଟେ ମାନେ ବେଳେବେଳେ ଆଶ୍ଚର୍ଯ୍ୟ ହେବାକୁ ଲାଗେ, ମୋହନ ସରକାର କେଉଁ ଫର୍ମୁଲା ବା କେଉଁ ନିୟମରେ ଆଗେଇ ଆଗେଇକି ଯାଉଛନ୍ତି, ଶାସନ ଚଳଉଛନ୍ତି। ବଡ଼ ସାଂଘାତିକ ଅଭିଯୋଗଟେ ମୁଁ କରୁଛି ଯେ ମାନେ ଫର୍ମୁଲାଟା କ'ଣ, ମାପକାଠି କ'ଣ, ୟାର୍ଡଷ୍ଟିକ୍ କ'ଣ? ସରକାର ପରିଚାଳନା ପାଇଁ ଅମଲାତନ୍ତ୍ର ଉପରେ ନିର୍ଭର କରନ୍ତି ସରକାର, ସବୁ ସରକାର। କିନ୍ତୁ ଅମଲାତନ୍ତ୍ରକୁ ଯଦି ନିଜ ନିୟନ୍ତ୍ରଣରେ ରଖି ନ ପାରନ୍ତି ନିର୍ବାଚିତ ସରକାର, ସେତେବେଳେ ଏଇ ଅମଲାତନ୍ତ୍ର କ'ଣ କରେ? ପୁରା ହାବି ହେଇଯାଏ ସରକାରଙ୍କ ଉପରେ, ଅର୍ଥାତ୍ ଯେଉଁମାନେ ନିର୍ବାଚିତ ହେଇକି ସରକାର ଗଢ଼ିଛନ୍ତି। ମନମାନି ବଢ଼େ, ଅହଙ୍କାର ବଢ଼େ। ଏମାନଙ୍କର ଅହଙ୍କାର ଯେତେବେଳେ, ମାନେ ହେଲେ ଅଦୃଶ୍ୟ ଶକ୍ତି, ଲୋକଙ୍କ ପାଖକୁ ଯାଆନ୍ତି ନାହିଁ, ଲୋକଙ୍କ ସାଙ୍ଗରେ ଏଙ୍କର କିଛି ନେଣ ଦେଣ ନାହିଁ। ନେଣ ଦେଣ ସବୁ ଅଛି, କିନ୍ତୁ ମାଡ଼ ଖାଇବେ ନେତା, ଫୁଲମାଳ ପିନ୍ଧିଲେ ନେତା ବା ମନ୍ତ୍ରୀ। ଆଉ ଯେତେବେଳେ ନିର୍ବାଚନ ଆସିବ, ଲୋକଙ୍କର ରାଗ ଯଦି ପ୍ରବଳ ହୁଏ, ହରେଇ ଦେବେ। ୟାଙ୍କର ଯାଏ ସେ କେତେ ଅମଲାତନ୍ତ୍ର ମାନେ, ସେମାନେ ଯେତିକି ଘିଅ, ମହୁ, କ୍ଷୀର ଖାଇବା କଥା ଖାଇଦେବେ। ମୁଁ ଆଜି ତିନିଟି ଉଦାହରଣ ଆପଣଙ୍କୁ ଦେବି, କାହିଁକି ଏ ସରକାର ଏ ପ୍ରକାର ଦିଗହରା ହେଇକିରି କାର୍ଯ୍ୟ କରୁଛି। ତିନିଟି ଉଦାହରଣ ଦେବି, ତାହା ହିଁ ଯଥେଷ୍ଟ ହେବ ଆପଣମାନଙ୍କ ପାଇଁ, ସରକାରଙ୍କ ପାଇଁ। ସରକାର ଚେତିଲେ ଭଲ, ନ ଚେତିଲେ ବି ଭଲ। କାରଣ ଯେ ଯେତେବେଳେ ସରକାର ମନମୌଜି ସରକାର ହେଇଯିବ, ଯେ ଆମେ ଯାହା କରୁଛୁ ଠିକ୍ କରୁଛୁ, ଯଦି ସେଇ ଭାବନା ଭିତରେ ସରକାର ଫସିଯାଆନ୍ତି ବା ପଶନ୍ତି, ସେତେବେଳେ ଏହାର ପରିଣତି ଆଦୌ ଭଲ ହୁଏ ନାହିଁ। ପ୍ରଥମ ଉଦାହରଣ, ତଳୁ ଯିବା, ଲାଷ୍ଟକୁ ଉପରକୁ ପହଞ୍ଚିବା। ଆଗେ ଉପରୁ ତଳକୁ ଯିବାନି, ତଳୁ ଉପରକୁ ଯିବା। ତିନିଟି ଉଦାହରଣ। ମୁଁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରୁନାହିଁ। ମୁଁ ପୁଣି ଥରେ କହୁଛି, ମୁଁ ବିନମ୍ରତାର ସହ କହୁଛି, ମୁଁ କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରୁନାହିଁ। ମୁଁ ସିଷ୍ଟମକୁ, ସିଷ୍ଟମ ଯାହା ଅଧୀନରେ ପରିଚାଳିତ ହେଉଛି, ମୁଁ ତାଙ୍କୁ ହିଁ କହୁଛି। ଜଣେ ହେଲେ ମାନସ ସାମଲ ଅଛନ୍ତି, ଯିଏ ବିଭାଗରେ ସ୍ପେଶାଲ ସେକ୍ରେଟାରୀ ଜମି ଜମା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏ ଯେଉଁ ପଟ୍ଟା ସତ୍ୱ ଏଇ ମାମଲାରେ ଯିଏ ଯାଉଛି ହାଇକୋର୍ଟ, ସରକାର ହାରୁଛନ୍ତି। ସରକାର ହାରି ହାରି ତାଙ୍କ ଗୋଡ଼ ହାତ ଛିଡ଼ି ଯାଇ ସାରିବଣି, କିନ୍ତୁ ସରକାର ବୁଝିବାକୁ ନାରାଜ ଯେ ବ୍ୟକ୍ତିଟି କିଏ। ମାନସ ସାମଲ ଏଇ ଭୁବନେଶ୍ୱରରେ କୋଳି ଖାଇଲେ, କୋଳି ଖାଇକି ମଞ୍ଜି ପୋତିଛନ୍ତି। ଭୁବନେଶ୍ୱର, ପ୍ରଥମେ ଭୁବନେଶ୍ୱରର ତହସିଲଦାର ଜମି ଜମା, ଠିକ ନା ନାହିଁ? ସବୁ ଜାଣିଲେ, ବିଲ୍ଡର କିଏ, ସାଧାରଣ ଲୋକ କିଏ, କେଉଁଠି ସରକାରୀ ଜମି କେଉଁଠି ଖାଲି ପଡ଼ିଛି, ମାନେ କେହି ହେଇନି, କେଉଁଠି ଜବରଦଖଲ କରିହେବ, ଏ ସବୁ ତାଙ୍କ ଜ୍ଞାତରେ ଅଛି ତହସିଲଦାର। ପୁଣି ତାପରେ ଆପଣ ଦେଖନ୍ତୁ, ତାଙ୍କୁ ସରକାର, ଏ ସରକାର ନୁହେଁ, ପୂର୍ବ ସରକାର ତାଙ୍କୁ କ'ଣ କରିଦେଲେ? ସବ୍ କଲେକ୍ଟର ଜମି ଜମା। ଅର୍ଥାତ୍ ଯେତେ ଅଭିଜ୍ଞତା ତାଙ୍କର ହେଇଥିଲା ସେଇ ଯେଉଁ ତହସିଲଦାର ଥାଇକି, ତାକୁ କାମରେ ଲଗେଇଲେ। ସବୁ ବିଲ୍ଡରଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ହେଲା ସେତେବେଳେ। ଏବେ ପୁଣି ହେଲେ ତାଙ୍କୁ ଏ ସରକାର ତାଙ୍କୁ ଜିଏ ଡିପାର୍ଟମେଣ୍ଟରେ ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ଜମି ଜମା। ଅର୍ଥାତ୍ ଭାବନ୍ତୁ, ଜଣେ ବ୍ୟକ୍ତି ତହସିଲଦାର, ସବ୍ କଲେକ୍ଟର ଏବଂ ସ୍ପେଶାଲ ସେକ୍ରେଟାରୀ ଏଇ ଭୁବନେଶ୍ୱରରେ। ସରକାର ଘାଟାରେ ପଡ଼ିବେ ନାହିଁ କ'ଣ? ଆମେ ଘାଟାରେ ପଡ଼ିବା, ଲୋକ ଘାଟାରେ ପଡ଼ୁଛନ୍ତି। ଲୋକେ ଯିଏ ଯାଉଛନ୍ତି, କେତେ କେତେ ହାରିଲେଣି ଏକଥା ଜାଣିଛନ୍ତି? ଆମେ ଥରେ କହିଥିଲୁ ଏ ବିଷୟରେ, ଆମେ ଗୋଟେ କହିଥିଲୁ। ଏବଂ ଇଏ ହେଉଛନ୍ତି ସେଇ ମାନସ ସାମଲ, ଯାହାଙ୍କୁ ବରଦାସ୍ତ କରୁଛନ୍ତି, କାରଣ ସେ କାହାର ବେଚମେଟ୍ ହେଇଥାଇପାରନ୍ତି, କାହାର ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥାଇପାରେ ଏବଂ ସିଏ ଯେ ପର୍ଯ୍ୟନ୍ତ ନ ଚାହିଁବେ ଇଏ ଯିବେ ନାହିଁ। ତାହେଲେ ସରକାର କିଏ ଚଳାଉଛି? ସରକାର କିଏ ଚଳାଉଛନ୍ତି, ଆପଣମାନେ ମୋତେ ବୁଝିକି କୁହନ୍ତୁ। କେଇ ଜଣ ଅଧିକାରୀ ଚଳାଉଛି, ସେ ଯାହା ଚାହିଁବେ ତାହା ହେବ। ଏବଂ ଏହାଦ୍ୱାରା ସରକାର ଯେତେ କ୍ଷତି ସହୁଛନ୍ତି, ଓକିଲ ପୋଷୁଛନ୍ତି, ହାରୁଛନ୍ତି, କେତେ ଦିନ ଏମିତି ଚାଲିବ? ଗୋଟିଏ ଉଦାହରଣ ଆପଣ ପାଇଲେ ତଳଟା। ତାପରେ ଦ୍ୱିତୀୟ ହେଲେ ଆଇଏଏସ୍ ସଂଗ୍ରାମ ମହାପାତ୍ର। ଆପଣ ମନେ ଥିବ, ଏ ଜଗତସିଂହପୁର ତାଙ୍କ ଘର ଏବଂ ଜଗତସିଂହପୁର ସେ କଲେକ୍ଟର ଥିଲେ ସେତେବେଳେ। ପାଣ୍ଡିଆନ, ଇଏ ପାଣ୍ଡିଆନଙ୍କର ଖାସମ ଖାସ ଲୋକ, ମନେ ରଖିଥାନ୍ତୁ। ଭାରତୀୟ ଜନତା ପାର୍ଟି, ମୁଁ ପୁଣି ଥରେ ଆପଣଙ୍କୁ କହିଦେଉଛି, ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସଂଗ୍ରାମ ବାବୁଙ୍କ ବିରୁଦ୍ଧରେ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ ଫେରାଦ ହେଇଥିଲା। ହେଇଥିଲା କି ନାହିଁ ମୋତେ କହିଦେଉନାହାନ୍ତି। ମୁଁ ତ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବି ସେ କଥାଟା। ଆପଣଙ୍କ ଦଳ ଯାଇକି ସଂଗ୍ରାମ ବାବୁ ଜଣେ ସେତେବେଳଙ୍କର ଯେ ଶାସକ ଦଳ ଥିଲେ, ମାନେ ବିଜୁ ଜନତା ଦଳର ଏଜେଣ୍ଟ, ପାଣ୍ଡିଆନଙ୍କର ଏଜେଣ୍ଟ, ଏ କଥା ନେଇକିରି ଅଭିଯୋଗ କରିକି ଯାଇଥିଲେ କି ନାହିଁ? ଯାଇଥିଲେ କି ନାହିଁ? ଏ ପର୍ଯ୍ୟନ୍ତ ସେ କମିଶନର କମ୍ ସେକ୍ରେଟାରୀ ର୍ୟାଙ୍କକୁ ଯାଇନାହାନ୍ତି। 2028ରେ ଯିବେ। କିନ୍ତୁ ଦୁଇ ଦୁଇଟି ଆରଡିସିର ସେ ହେଉଛନ୍ତି ଇନଚାର୍ଜ। ସମ୍ବଲପୁର ଆରଡିସି ମୁଖ୍ୟ, ବ୍ରହ୍ମପୁର ଆରଡିସି ମୁଖ୍ୟ, ଯାହାକି କେବେ ହେବା କଥା ନୁହେଁ। ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଅସଙ୍ଗତି। ମୁଁ ଗୋଟେ ଉଦାହରଣ ଦେବି, ଆପଣଙ୍କୁ ଗୋଟେ ବୁଝେଇଦେବି। ଧରି ନିଅନ୍ତୁ, ତାଙ୍କ ଅଧୀନରେ ଥିବା କୌଣସି ଜିଲ୍ଲାରେ ଗୋଟେ ବଡ଼ ଧରଣର ଘଟଣା ଘଟିଲା, ଆରଡିସି ତଦନ୍ତ ଦିଅନ୍ତି। ଆମେ କଲେକ୍ଟର ତାଙ୍କ ଉପରେ, କଲେକ୍ଟର ତାଙ୍କ କଥାଟା କାହିଁକି ଶୁଣିବେ? ଏବଂ ହେଇପାରିବା କଥା ନୁହଁ। ମୋତେ ଆପଣ ଥରେ କୁହନ୍ତୁ, ତାଙ୍କ ଅଛନ୍ତି ନା, ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି, ତାଙ୍କର ନିଜସ୍ୱ ଅଛନ୍ତି, ଶାଶ୍ୱତ ବାବୁ ଅଛନ୍ତି, ସବୁ ଅଛନ୍ତି, କିନ୍ତୁ କେହି ତ ଜଣେ ପଏଣ୍ଟ ଆଉଟ୍ କରିବା କଥା, ଆଜ୍ଞା ସେ ପଦବୀ ପାଇଁ ସେ ନୁହନ୍ତି। ତାଙ୍କୁ ଦେଇଛନ୍ତି ପୁଣି WODC, western Odisha development council, ସେ ହେଉଛନ୍ତି ମୁଖ୍ୟ ଚେୟାରମ୍ୟାନ୍। ଅର୍ଥାତ୍ ଏଙ୍କର ପଲିଟିକାଲ ଇଏ ନାହିଁ। ସେଇଟା ଗୋଟେ ପଲିଟିକାଲ ପୋଷ୍ଟ। ଗୋଟେ ପଲିଟିକାଲ ପୋଷ୍ଟରେ ଜଣେ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେଇକି କ'ଣ ପ୍ରମାଣିତ କରୁଛନ୍ତି ସରକାର? ଯେ ଆମେ କିଛି କରିପାରିବୁ ନାହିଁ, ଆମର ପଲିଟିକାଲ will ଯୋଉଟା ଆମର ନାହିଁ। କାରଣ ଜାଣିଛନ୍ତି, ସେ ଜଣଙ୍କର ବ୍ୟାଚମେଟ୍, ସିଏମରେ ଥିବା ଜଣେ ଅଧିକାରୀଙ୍କର ସେ ହେଉଛନ୍ତି ବ୍ୟାଚମେଟ୍। ତାହେଲେ ବ୍ୟାଚମେଟ୍ ହୁଅନ୍ତୁ, ତାଙ୍କୁ ଅନ୍ୟ ସବୁ କଥା ଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯାହା କରଣୀୟ ନୁହେଁ, ଯାହା ଠିକ୍ ନୁହେଁ, ତାକୁ କଲା, ତା ଅର୍ଥ କ'ଣ? ସେଥିପାଇଁ ବୁଝିପାରୁନାହାନ୍ତି ଯେ ମନ୍ତ୍ରୀମାନେ କାହିଁକି ଏମିତି ଖାମଖିଆଲି ଭାବରେ, ମନମୁଖୀ ଭାବେ କାର୍ଯ୍ୟ କରୁଛନ୍ତି, କାହିଁକି ନିୟନ୍ତ୍ରଣ ହରାଉଛନ୍ତି ସରକାର। ବୁଝିପାରୁଛନ୍ତି ତ? ହବା କଥା ନୁହେଁ। ସଂଗ୍ରାମ ବାବୁ ବହୁତ ଇଏ ହେଇପାରନ୍ତି, ବହୁତ ବଡ଼ ଦକ୍ଷ। ମୋତେ ଆଉ ଜଣେ କହିଲେ ସେ ବହୁତ ଦକ୍ଷ। ହଁ, ଦକ୍ଷ ହେଇଥିବେ, ମନା କରୁନି କି, କିନ୍ତୁ ମୁଁ ତାଙ୍କୁ ଦୋଷ ଦଉନି। ମୁଁ ଆଗରୁ କହିଦେଇଛି, ମୁଁ ବ୍ୟକ୍ତିଗତ ଭାବେ କାହାକୁ ଆକ୍ଷେପ କରୁନାହିଁ। କିନ୍ତୁ ସିଏ ଯେ ଜଣେ ଯେତେବେଳେ ଜଗତସିଂହପୁର ଜିଲ୍ଲାପାଳ ଥିଲେ, ଜଗତସିଂହପୁର ଇଲେକ୍ସନ ପୂର୍ବରୁ ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯାଇଥିଲେ କି ନାହିଁ? ତାପରେ ତାଙ୍କୁ ସେଠୁ ବଦଳି କରାଯାଇଥିଲା କି ନାହିଁ? କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ତାଙ୍କୁ ପୁରା ମୁଣ୍ଡରେ ଥୋଇଛନ୍ତି, କାରଣ ସେ କାହାର ବ୍ୟାଚମେଟ୍। ଏଇ ଯେଉଁ ପ୍ରଶାସନିକ ଅସଙ୍ଗତି ଯୋଗୁଁ ସରକାର ଏବଂ ଦଳର ଯେତିକି କ୍ଷତି ହେଉଛି, ତାର ଆକଳନ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ବଡ଼ କ୍ଷତି। ଠିକ ଅଛି, ଏବେ ଆସିବା ଲାଷ୍ଟ ଥାର୍ଡ। ହଠାତ୍ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଲା। ଆପଣ ଜାଣିଛନ୍ତି ଓଡ଼ିଆର ଅସ୍ମିତା, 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 ପ୍ରାଣ ଖାଇଦେଲେ ଅସ୍ମିତା ଅସ୍ମିତା କହିକି। ବିଜ୍ଞପ୍ତି, କୋଉ ବିଜ୍ଞପ୍ତି ମୁଁ ଦେଖୁନାହିଁ ଓଡ଼ିଆରେ ବାହାରିବାରେ। ଧିକ ଓଡ଼ିଆ, ଧିକ ଓଡ଼ିଶାବାସୀଙ୍କୁ ଆଉ ଧିକ ଅସ୍ମିତାକୁ। ପ୍ରଚଣ୍ଡ ଦୁଃଖ ଲାଗୁଛି ଅସ୍ମିତା କଥା କଥା। ସବୁ ବିଜ୍ଞପ୍ତି ଆମର କହିଦେଲେ ଏଣିକି ସବୁ ସରକାରୀ ନିର୍ଦ୍ଦେଶନାମା, ବଗ ଢିଙ୍କି, କ'ଣ କହିବି ଆଉ, ସବୁ ଓଡ଼ିଆରେ ହେବ। ଓଡ଼ିଶାର ଭାଷା, ଆମ ଭାଷା, ସରକାରୀ ଭାଷା। କିନ୍ତୁ କୌଣସି ସରକାରୀ ବିଜ୍ଞପ୍ତି ମୁଁ ଦେଖୁନାହିଁ। କାହାକୁ ମୁଁ ଧିକ୍ କହିବି? ପ୍ରଶାସନିକ ଅଧିକାରୀଙ୍କୁ ଧିକ୍ କହିବିନି, ସରକାରଙ୍କୁ ଧିକ୍, ସରକାରୀ ଦଳକୁ ଧିକ୍। ଆସିବା, ମୁଁ ଭୁଲିକି ସିଆଡ଼େ ପଳେଇଲିଣି। ଯେଉଁ ବିଜ୍ଞପ୍ତି ଆସିଲା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ଦେବେନ୍ଦ୍ର ଜେନାଙ୍କୁ କନସଲଟାଣ୍ଟ ଭାବେ ନିଯୁକ୍ତି ଦିଆଯାଇଛି। କାହାର କନସଲଟାଣ୍ଟ?
ଆପଣ କନସଲଟାଣ୍ଟ ମାନେ ଆପଣ ଧରିଦିଅନ୍ତୁ ଆଡ଼ଭାଇଜର ବୋଲି ଧରିଦିଅନ୍ତୁ। ମୁଖ୍ୟ ସଚିବ ଅନୁ ଗର୍ଗଙ୍କର ସିଏ କନସଲଟାଣ୍ଟ। ମୁଁ ଏତେ ଦିନ ମୁଁ ଭିତରେ ଦେଖିନାହିଁ ଗୋଟେ ଜଣେ ଅବସରପ୍ରାପ୍ତ ଲୋକଙ୍କୁ କୌଣସି ମୁଖ୍ୟ ସଚିବଙ୍କ କନସଲଟାଣ୍ଟ ଭାବେ ନିଯୁକ୍ତି ଦେବାର ପରମ୍ପରା ନଥିଲା। ଏବେ ଗୋଟେ ନୂଆ ପରମ୍ପରା ଆରମ୍ଭ ହେଲା। ତାପରେ ହେବ ଏବେ ସବୁ ବିଭାଗର ଯିଏ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ଡି କେ ସିଂ ତାପରେ କହିବେ ମୋର ଗୋଟେ କନସଲଟାଣ୍ଟ ଦରକାର, ମୁଁ କାମ କରି କରି ବାୟା ଥେଇଆ ହେଇଗଲିଣି, କରିଦେବି, ପଠେଇଦେବି, ସବୁ କରିଦେବି, ସବୁ ତ ଚାଲିବ ନା, ଏଟା ସବୁ ହେବ ବଢ଼ିଆ। ଏ ଧରଣର ଗୋଟେ କେଉଁ ଜିନିଷ ଅଛି ଆପଣ ମୋତେ କୁହନ୍ତୁ? ବିଜୁ ଜନତା ଦଳ ସରକାର ଥିଲାବେଳେ ସେଠି ସିଏମ୍ରେ ସବୁ ଥିଲେ, ଆପଣ ଜାଣିଥିବେ, adviser, super adviser, chief adviser, ଗୋଟାଏ ଆଇଏଏସ୍ ଅଫିସର ଥଇଥାନ ହେଉଥିଲେ। ଏ ସରକାର ମଧ୍ୟ ସମାନ ଅବସ୍ଥା। କାହାକୁ ଆପଣ କହିବେ? ଆପଣ ତାକୁ ଦେଖନ୍ତୁ, ବୁଝନ୍ତୁ। ମୁଁ ଏବେ କହୁଛି କାହିଁକି ନା ଏତେ ଅସଙ୍ଗତି ଭିତରେ ଦେଇକି ସରକାର ଗତି କରୁଛନ୍ତି। ବେଳେବେଳେ ଦୁଃଖ ଲାଗୁଛି, ପୀଡ଼ା ଲାଗୁଛି, କିନ୍ତୁ କହିବା କାହାକୁ? କପାଳରେ ଆମେ କର ମାରିବା, ଆଉ କ'ଣ କରିପାରିବା ମୋତେ କହୁନାହାନ୍ତି? ମୁଁ ତିନିଟି ଉଦାହରଣ ଦେଇ ସାରିଲା ପରେ ଆପଣ ଯଦି କହିବେ ନା ସବୁକିଛି ଠିକ୍ ଚାଲିଛି, ପ୍ରଶାସନ ଉପରେ ସରକାରଙ୍କର ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ସରକାର ଯାହା ଚାହୁଁଛନ୍ତି ତାହା ହିଁ ହେଉଛି, ଯଦି ୟା କହିବେ ମୋର କିଛି କହିବାର ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?